ରେଢ଼ାଖୋଲ ବଂଶାଜାଲ ପଞ୍ଚାୟତ ମୂଷାକଟା ସ୍ଥିତ ସାଧୁପାଳ ଶ୍ରୀ ଅଳସୁଆ ବାବା ଶିବ ମନ୍ଦିରରେ ଅଳସୁଆ ବାବାଙ୍କ 50ତମ ଶ୍ରାଦ୍ଧ ବାର୍ଷିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉପସ୍ଥିତ କର୍ତ୍ତା ଶ୍ରୀଯୁକ୍ତ ମହେଶ ପ୍ରଧାନ, ତାଙ୍କ ପତ୍ନୀ ସୁଷମା ପ୍ରଧାନ, ପୂଜକ ମାଧବ ପଣ୍ଡା, ଟିକୁନୁ ହୋତା ଓ ଅନ୍ୟ ବ୍ରହ୍ମ ସମାଜର ଅନ୍ୟାନ୍ୟ ପଣ୍ଡିତମାନେ ଉପସ୍ଥିତ ରହି ମୂଷାକଟା ଗୋନ୍ତିଆ ଅବିନାଶ ପ୍ରଧାନ, ଗୋନ୍ତିଆ ଆଶୀର୍ବାଦ ପ୍ରଧାନ, ଲକ୍ଷ୍ମଣ ପ୍ରଧାନ ପ୍ରମୁଖ ଭକ୍ତଙ୍କ ପରମ ପୂଜ୍ୟ ସନ୍ଥ 108 ପୁରୁଦେବ ଅଳସୁଆ ବାବାଙ୍କ 50ତମ ଶ୍ରାଦ୍ଧ ବାର୍ଷିକ ଉତ୍ସବ ପାଳିତ କରିଥିଲେ। ତାହା ସହିତ ଭର୍ତ୍ତାପୁର ଡ୍ରାଇଭର ସଂଘ ଓ ବଂଶା ଜାଲ ଡ୍ରାଇଭର ସଂଘ ପକ୍ଷରୁ ନିଜସ୍ୱ ଖର୍ଚ୍ଚରୁ ରାତ୍ରିରେ ଚା ତିଆରି କରି ଲୋକଙ୍କୁ ସେବା ଯୋଗାଇ ଦେଉଥିଲେ। ଆଜକୁ ପ୍ରାୟ 50 ବର୍ଷ ହେବ ବାବାଙ୍କ ଶ୍ରାଦ୍ଧ ବାର୍ଷିକ ଉତ୍ସବ ପାଳିତ ହୋଇଆସୁଛି। ବାବାଙ୍କ ମନ୍ଦିର ପାର୍ଶ୍ୱରେ ଯଜ୍ଞେଶ୍ୱର ଶିବଙ୍କ ମନ୍ଦିର, ହନୁମାନ ମନ୍ଦିର, ମା ଅନ୍ନପୂର୍ଣ୍ଣା ମନ୍ଦିର, ଉଗ୍ରତାରା ମନ୍ଦିର ରହିଛି।
ଆମର ଇନେ 1974 ସାଲରେ ବାବା ଯେନ୍ ଦିନ ତାଙ୍କର ଦେହ ଛାଡ଼ିଲେନ, ମହାସମାଧି ନେଲେନ, ସେଇ ଦିନଠୁ ଆମେ ଏଇ ଉତ୍ସବଟା ସବୁ ବର୍ଷ ଏଇ ପୁଣ୍ୟତିଥିରେ ପାଳନ କରି ଆସୁଛୁ। ଦୀର୍ଘ 50 ବର୍ଷ ଏଇଟା ହେଇଗଲା। ଏଇଟା ତାଙ୍କର 50ତମ ଜୟନ୍ତୀ ପୁଣ୍ୟତିଥି ଉତ୍ସବ ହେଉଛି। ଆମେ ବର୍ତ୍ତମାନର ସମୟକୁ ଦେଖିକିରି, ସରକାରଙ୍କ ନିୟମ କାନୁନକୁ ଦେଖିକିରି, କୋଭିଡ଼ ଅବସ୍ଥାକୁ ଦେଖିକିରି, ତାଙ୍କର ସବୁ ନିୟମ କାନୁନ ମାନିକିରି ଯଥାସମ୍ଭବ କମ୍ ଲୋକରେ, କମ୍ ଜାକଜମକରେ ଏଇଟା ପାଳିତ କରୁଛୁ। ଆଉ ଆମ ଏରିଆର ସମସ୍ତ ଅଞ୍ଚଳବାସୀ ଏଥିରେ ସହଯୋଗ କରୁଛନ୍। ଆଉ ଆମେ ଯେତିକି ଆମ ଯଥାସମ୍ଭବ ଆମେ ଯେତିକି ଭଲ ଭାବରେ ହୋଇପାରିବ ଆଉ ସରକାରଙ୍କ ନିୟମ ବି ରଖିପାରିବ, ସେଥିଲାଗି ଆମେ ଆମ ଚେଷ୍ଟା ଚଲେଇ ରଖୁଛୁ।
ଧନ୍ୟବାଦ।
ଦୀର୍ଘ 2 ବର୍ଷ ହେଲା ତ ଆମ ଏଇ ଅଳସୁଆ ବାବାଙ୍କ 50ତମ ଆଜି ବାର୍ଷିକ ଶ୍ରାଦ୍ଧୋତ୍ସବ ଚାଲିଛି। ଆଉ ଦୀର୍ଘ ଗଲା ବର୍ଷ ଆମେ 2 ବର୍ଷ ହେଲା ନା ନାଇଁ ହେଇପାରୁଥିଲା, ଅଳ୍ପ ସଂଖ୍ୟକ ମଧ୍ୟରେ ହେଇଥିଲା। ଏ ବର୍ଷ ଟିକେ ହେଇଛି। ଫେର୍ ବି ଆମେ ଯେହେତୁ କରୋନା ମାଡ଼ି ଆସିଲା ନା, ସେଥିଲାଗି ଆମେ ଅଳ୍ପ ସଂଖ୍ୟକ ମଧ୍ୟରେ ସେବା ଦେଉଛୁ। ଆଉ ସୀମିତ ସେବାରେ ଆମେ ଏବେ ପୂଜା ଅର୍ଚ୍ଚନା ଚାଲିଛି।
ଆଉ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ କିପରି ପାଳନ ହେଉଛି, କେମିତି ଦର୍ଶନ ହେଉଛି ଭକ୍ତମାନେ?
ନାଇଁ, ଆମେ ତ ମନ୍ଦିର ଭିତରକେ ଯିଏ ଆସୁଛି, ମାସ୍କ ଏଣ୍ଟ୍ରି, ମାସ୍କ ନାଇଁ ହେଲେ ନୋ ଏଣ୍ଟ୍ରି କରୁଛୁ। ଆଉ mask, no mask no entry ଚାଲିଛି ଆମ। ଆଉ ମାସ୍କ ତ ସମସ୍ତଙ୍କୁ ନିହାତି ଦରକାର। ଆଉ ମାସ୍କରେ ଆମେ ସବୁ ଚାଲିଛି ଆଉ ସବୁ ଡିଷ୍ଟାନ୍ସ ମେଣ୍ଟେନାନ୍ସ କରିକିନା ଆମେ ଚଲୁଛୁ।
ରେଢ଼ାଖୋଲରୁ ସୁଜିତ ଦାସଙ୍କ ରିପୋର୍ଟ, ସିଏଫଆଇ ସମାଚାର।